ବିଜୁ ଜନତା ଦଳକୁ ନିର୍ବାଚନ ହାରିବାର ଭୟ ଘାରିଛି, ଯେଉଁଥିପାଇଁ କି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେତେ ପ୍ରକାର ମିଛର ଆଶ୍ରୟ ନେଉଛି ବିଜୁ ଜନତା ଦଳ, ତାଙ୍କର ନେତା ଏବଂ ତାଙ୍କର ଯେ ପ୍ରଚାର ମଙ୍ଗ ଧରିଥିବା ମାନେ ସେଠି ପାଣ୍ଡିଆନ ହୁଅନ୍ତୁ ବା ତାଙ୍କର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରଦୀପ ମାଝୀ। ଗତ ଏଇ 2 ଦିନ ତଳେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା, ଏ ଦୁଇଟି ଜିଲ୍ଲାର ମେଥିଲି ଏବଂ କୋଟପାଡ଼ ଏବଂ କାଲିମେଳା, ଏ ତିନୋଟି ଜାଗାରେ ତାଙ୍କର ସାଧାରଣ ସଭା ଆୟୋଜନ କରିଥିଲେ ଏବଂ ସେଥିରେ ଦେଶର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଗୋଟେ ଫେକ୍ ଭିଡ଼ିଓ, ଯେଉଁ ଫେକ୍ ଭିଡ଼ିଓକୁ କଂଗ୍ରେସ ତାକୁ ପ୍ରସ୍ତୁତ କରିଛି କି ଏଠି ବିଜୁ ଜନତା ଦଳ ପ୍ରସ୍ତୁତ କରିଥାଇପାରେ ତାଙ୍କର ଲାବୋରେଟୋରୀରେ, ଏ କଥାକୁ ଯେଉଁଥିପାଇଁ କି ତାକୁ ସେ ଫେକ୍ ଭିଡ଼ିଓ, ଯେଉଁ ଟେମ୍ପରିଂ ଭିଡ଼ିଓ ଅମିତ ଶାହଙ୍କର, ସେ ଭିଡ଼ିଓକୁ ପାଥେୟ କରିକି ମୁଁ ସେ ଭିଡ଼ିଓକୁ ଆଧାର କରିକିରି ପୁଣି ଏକ ସରଳ ଆଦିବାସୀ ଏବଂ ଦଳିତମାନଙ୍କୁ ଜନସାଧାରଣରେ ଭଡ଼କେଇବା ଏବଂ ସଂରକ୍ଷଣ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସଂରକ୍ଷଣ ବନ୍ଦ କରିଦେବେ, ଏ କଥାକୁ କହିକିରି ସରଳ ଆଦିବାସୀ, ନିରୀହ ଆଦିବାସୀ ଏବଂ ଦଳିତ ବର୍ଗର ଜନସାଧାରଣଙ୍କୁ ଭଡ଼କେଇବା ସହିତ ଇଏ ଭୋଟ ମାଗୁଛନ୍ତି। ଇଏ ଯେଉଁ ମାନେ ଅତି ତଳକୁ ଆମେ ଭାବିନଥିଲୁ ଯେ ବିଜୁ ଜନତା ଦଳ ଭୋଟ ଜିତିବା ପାଇଁ, ନିର୍ବାଚନ ବୈତରଣୀ ପାର କରିବା ପାଇଁ ଇଏ ଏତେ ତଳକୁ ଖସିଯିବ ଏବଂ ଯଶସ୍ୱୀ ଗୃହମନ୍ତ୍ରୀଙ୍କ ନାଁରେ ଫେକ୍ ଭିଡ଼ିଓର ଆଶ୍ରୟ ନେବ।